ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ବୁଧବାର ସକାଳରେ ତ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ତ ଏ ହେଉଛି ଉପରଓଳିର ଭିଡ଼ିଓ। ଏବେ ସମୟ ହୋଇଗଲାଣି 4:30। ଆଉ 3ଟା ବେଳକୁ ଆର୍ବିଙ୍କର ଫୋନ୍ ଆସିଥିଲା କି ଆର୍ବିଙ୍କର ଦେହ ବହୁତ ଖରାପ ହେଇଯାଇଛି, ଜ୍ୱର ହେଇଯାଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ଭାଇରାଲ୍ ଜ୍ୱର ସବୁଆଡ଼େ ହିଁ ହେଉଛି। ତ ସେଇ ଜ୍ୱର ଆର୍ବିଙ୍କୁ ବି ହେଇଯାଇଛି। ତ ଫୋନ୍ କରିଥିଲେ କି ଦେହ ବହୁତ ଖରାପ ଅଛି ଆଉ ଘରକୁ ପଳାଇ ଆସ, ହଇରାଣ ହେଉଛନ୍ତି ଘରେ। ତ ସେଥିପାଇଁ ଆଉ ମାଆଙ୍କର ବି ଦେହ ଖରାପ ହେଇଯାଇଛି, ଆର୍ବିଙ୍କର ବି ଦେହ ଖରାପ ହେଇଯାଇଛି, ଦୁଇ ଜଣଙ୍କର ଦେହ ଖରାପ ହେଇଯାଇଛି। ତ ସେଥିପାଇଁ ମୋତେ ଆଜି ଘରକୁ ଯିବାକୁ ପଡ଼ିଲା। ତ ଏବେ ମୁଁ ଘରକୁ ଆସି ପହଞ୍ଚି ସାରିଲିଣି। ଆଉ ବାପା ଆଣିଥିଲେ ଆମକୁ ଛାଡ଼ି। ବାପା ଛାଡ଼ିକି ସାଙ୍ଗେ ସାଙ୍ଗେ ଯିବେ ଭାରି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି ଆଉ ରାତି ହେଇଯିବ। ଆଉ ଆମ ଘରକୁ ଏଠିକି ଆସିବାକୁ ଘଣ୍ଟେ ଲାଗେ। ତ ଆମେ ଆସିକି ପହଞ୍ଚିଲୁ ଆଉ ବାପା ସାଙ୍ଗେ ସାଙ୍ଗେ ଏଠି ବାହାରିକି ଯାଉଛନ୍ତି, ଯିବେ ଭାରି। ଆଉ ହାତୀ ବାହାରେ, ସେଥିପାଇଁ ଆଉ ରାତି ହେଇଗଲେ ହାତୀ ବାହାରିବ, ସେଥିପାଇଁ ବାପା ଜଲ୍ଦି ଏଠୁ ଯାଉଛନ୍ତି ଭାରି। ଇଏ ଶୁଣିବ ଆଉ।
ଚେୟାର ଅଛି ନା? ତ ମତେ ଛାଡ଼ିକି କୁଆଡ଼େ ପଳେଇଥିଲା? ମୋ କଥା ମନେ ପଇଲା? ଦିଅ ମତେ ଦିଅ। ତମର ଆମ କଥା ତମର ମନେ ପଇଲାନି? ତମର ଆମ କଥା ମୋର ମନେ ପଇଲାନି? ହଉ, ଇଏ ମୋ କଥା ତମର ମନେ ପଡ଼ିଲାନି? ମନେ ପଡୁଥିଲା? ହଉ, ତମର ମନେ ପଡୁଥିଲା, ପଡୁନଥିଲା?
ତ ଫ୍ରେଣ୍ଡ, ଏବେ ଘରେ ଆସିକି ପହଞ୍ଚି ସାରିଲିଣି। ବାପା ବି ଛାଡ଼ିକି ଯାଇସାରିଲେଣି। ତ ମୁଁ କହିକି ଯାଇଥିଲି ଆର୍ବିଙ୍କୁ ବି 10 ଦିନ ଘରେ ରହିବି, ତାପରେ ଆସିବି। କିନ୍ତୁ ଦେଖିଲା ବେଳକୁ 3 ଦିନ ଜମା ରହିଲି, ରହିହେଲାନି। ଆର୍ବିଙ୍କର ଦେହ ଖରାପ ହେଇଗଲା, ସେଥିପାଇଁ ପୁଣି ଘରକୁ ଆସିବାକୁ ପଡ଼ିଲା। ତ ଆସୁ ଆସୁ ଦେଖିଲି ଘରେ ସବୁ ଯେମିତି ସେମିତି ସବୁ ଜୋବରା କୋତରା ହେଇ ପଡ଼ିଛି। ଯେଉଁ ବାସନ ଯେଉଁଠି ପଡ଼ିବା, ମାନେ ଧୋଇ ଦେଇଛନ୍ତି, କିନ୍ତୁ ବାସନ ସବୁ ସେମିତି ମାନେ ଘରେ ରଖା ହେଇନି, ସବୁ ଏମିତି ସେମିତି ସବୁ ପଡ଼ିଛି। ତ ଫାଷ୍ଟ ମୁଁ ଆସିକି ଧୋଇ ଧୁଆଇକି ବଦଳିକି ମୋ ରୁମ୍ ଆଗ ବାଗେଇଦେଲି, ବେଡ଼ସିଟ୍ ହେରିକା ସବୁ ଚେଞ୍ଜ କଲି, ରୁମ୍ ଟିକେ ସଜାଡ଼ି ଦେଲି। ତାପରେ ଏବେ ଆସିଲି ମୁଁ ବାସନ ସବୁ ଥୋଇବା ପାଇଁ। ତ ବାସନ ସବୁ ତା ଜାଗାରେ ରଖିଦେଇ ଭଲସେ, ତାପରେ ପୁଣି ଏଠୁ ରାତିର ରୋଷେଇ ଆରମ୍ଭ କରିବି। ତ ବାପା ବି ଆଜି ଆସିଛନ୍ତି ଭୁବନେଶ୍ୱରରୁ ଘରକୁ। ତ ଏଠି ଏବେ ମୁଁ ବାସନ ସବୁ ଥୋଇ ଦେଉଛି। ତ ଫ୍ରେଣ୍ଡ, ବାସନ ସବୁ ସଜାଡ଼ିକି ଥୋଇଦେଲି ଆଉ ଘର ସବୁ ଝାଡ଼ୁ କରିନେଲି ଆଉ ଥରେ। ଆଉ ଘର ଝାଡ଼ୁ କରିସାରିଲା ପରେ ଏବେ ଆସିଲି ମୁଁ ରୋଷେଇ କରିବା ପାଇଁ। ତ ଏଠି ମୁଁ କରିବି ବନ୍ଧାକୋବି ଭଜା। ତ ଘରୁ ଆଜି ମୁଁ ଆଣିଥିଲି ବନ୍ଧାକୋବି, ତ ସେଟାକୁ କାଟିକି ରଖିନେଇଛି ଆଉ କଡ଼େଇ ଧୋଇକି ବସେଇ ନେଇଛି। କଡ଼େଇ ତାତି ସାରିଲା ପରେ ଦେଇଥିଲି ତେଲ। ତେଲ ତାତିଗଲା ପରେ ଦେଇଥିଲି ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେଲି। ତ ଏଠି ବନ୍ଧାକୋବି ଭଜାକୁ ପରଟା କରାହେବ ଆଉ ଦିନର ତରକାରୀ ଅଛି। ତ ମା' କହିଲେ ଖାଲି ପରଟାକୁ ବନ୍ଧାକୋବି ଭଜା କରିଦେ ଅଣ୍ଡା ପକାଇକି। ତ ସେଥିପାଇଁ ମୁଁ କହିଲି ଆଗ ବନ୍ଧାକୋବିଟା କରିଦେ, ମା' ସେପଟେ ଅଟା ଦଳିକି ବେଲି ଦେବେ ପରଟା, ତାପରେ ମୁଁ ଏଠି ସେକି ନେବି। ତ ଏଠି ବନ୍ଧାକୋବି କାଟି ଦେଇଥିଲି, କାଟିକି ତାକୁ ଧୋଇ ଦେଇଥିଲି। ପିଆଜ ଟିକେ ଭାଜି ହେଇସାରିଲା ପରେ ଏଠି ବନ୍ଧାକୋବି ମୁଁ ଦେଇଦେଲି। ବନ୍ଧାକୋବି ଦେଇସାରିଲା ପରେ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ହଳଦୀ ଦେଇକି ବନ୍ଧାକୋବି ସହିତ ତାକୁ ଭଲ ଭାବେ ସବୁ ଗୋଳେଇ ନେବି। ବନ୍ଧାକୋବି ସହିତ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ତାକୁ ଏବେ ମୁଁ ଘୋଡ଼ଣୀ ଦେଇକି ଘୋଡ଼େଇ ନେବି। ଥରେ ଗୋଟେ ବାମ୍ଫ ଯାଇସାରିଲା ପରେ ମୁଁ ରଖିଥିଲି କାଟିକି ଏଠି ଟମାଟୋ, ଲାଲ ଟମାଟୋ କାଟିକି ପୁରା ରଖିଥିଲି, ତାକୁ ଏଠି ଦେଇକି ଆଉ ଥରେ ଗୋଳେଇ ନେଲି।
ତ ଭଜା ସେପଟ ସାଇଡ଼୍ରେ ବସିଛି, ଆଉ ଏପଟେ ମୁଁ କହିଲି ପରଟା ବି ମା ବେଲିକି ଦେଇଦେଲେଣି, ତ ତାକୁ ମୁଁ ଏଠି ଏବେ ସେକି ନେବି, ଜଲ୍ଦି ବି ରୋଷେଇ ସରିଯିବ। ତ ସେପଟେ ଭଜା ବସେଇ ଦେଇଛି, ଏପଟେ ପଲମ ବସେଇ ଦେଇଥିଲି, ପଲମ ବି ତାତି ସାରିଲାଣି। ପଲମ ତାତି ସାରିଲା ପରେ ସେଥିରେ ମୁଁ ଦେଇଦେଲି ପରଟା। ତ ଫ୍ରେଣ୍ଡ, ପଲମରେ ଯେମିତି ମୁଁ ପରଟା ଦେଇଛି, ତାପରେ ଦେଖିଲି ମାନେ ପଲମ ତାତୁନି କି ପରଟା ବି ସେକି ହେଉନି। ତ ଦେଖିଲା ବେଳକୁ ଗ୍ୟାସ୍ ହିଁ ନାହିଁ, ଗ୍ୟାସ୍ ସରିଯାଇଛି। ତ ସେଠୁ ମୁଁ ଆରବିଙ୍କୁ ଡାକିଲି କି ଗ୍ୟାସ୍ ସରିଗଲା, କ'ଣ କରିବା? ତ ଆରବି କହିଲେ ମୁଁ ଗ୍ୟାସ୍ ଆଉ ଗୋଟେ ସିଲିଣ୍ଡର ରଖିନେଇଛି। ତ ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଆସ ତାହେଲେ ଲଗେଇଦିଅ ଗ୍ୟାସ୍ଟା, ମୁଁ ଜଲ୍ଦି ରୋଷେଇ ସାରିଦେବି। ତ ଆରବି ଆସିଲେ ଏଠି ଗ୍ୟାସ୍ ସିଲିଣ୍ଡର ଧରିକି ଆଉ ଏଠି ଗ୍ୟାସ୍ ଲଗେଇ ଦେଉଛନ୍ତି। ତ ମୁଁ ଦୁଇଟାଙ୍କ ଗ୍ୟାସ୍ର ଦୁଇଟାଙ୍କ ଚୁଲା ମୁଁ ବନ୍ଦ କରିନଥିଲି। ତ ଆରବି କହିଲେ ଗ୍ୟାସ୍ କ'ଣ ପାଇଁ ବାସ୍ନା ହେଉଛି? ତ ଏଠୁ ଦେଖିଲା ବେଳକୁ ଦୁଇଟାଙ୍କ ଚୁଲା ଲାଗିଛି। ତ ତାକୁ ବନ୍ଦ କଲି, ଆଉ ଥରେ ଏଠୁ ତାକୁ ଠିକ୍ସେ ଲଗେଇଲେ। ଲଗେଇଲା ପରେ ଚେକ୍ କରିକି ଦେଖିଲେ କି ନା, ସ୍ମେଲ୍ ହେଉନି କି ଲିକ୍ ହେଉନି। ତାପରେ ଏଠି ମୁଁ ରୋଷେଇ ପୁଣି ଆରମ୍ଭ କରିନେଲି। ଏଠି ପରଟା ସବୁ ମୁଁ ସେକି ନେଉଛି। ତ ଫ୍ରେଣ୍ଡ, ପରଟା ଏଠି ସେକି ନେଲା ଭିତରେ ଦେଖିଲି ଭଜା ବି ହେଇଗଲାଣି। ତ ପରଟା ବି ମୋର ଏବେ ଏଠି ସେକା ସରିଗଲା। ତ ଭଜାରେ ପକାଇବି ମୁଁ ଏଠି ଅଣ୍ଡା ଭୁଜିଆ କରିକି। ତ ସେଥିପାଇଁ ଅଣ୍ଡା ଭାଙ୍ଗିକି ମୁଁ ତାକୁ ଏଠି ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଆଉ ପଲମ ବି ବସେଇ ନେଇଥିଲି, ପଲମ ବି ତାତି ସାରିଲାଣି। ପଲମ ତାତି ସାରିଲା ପରେ ସେଥିରେ ମୁଁ ତେଲ ଦେଇ ଦେଇଥିଲି। ଆଉ ତେଲ ତାତି ସାରିଲା ପରେ ଏଠି ମୁଁ ଅଣ୍ଡାଟାକୁ ବି ଦେଇଦେଲି ଗୋଳେଇକି। ଆଉ ଏଠି ଅଣ୍ଡା ଭୁଜିଆଟା ହେଲା ଭିତରେ ସେପଟେ ଭଜା ବି ହେଇଯାଇଥିବ। ଆଉ ମିଟ୍ ମସଲା ପକାଇ ଦେଇଥିଲି ଟିକେ, ମିଟ୍ ମସଲା ପକାଇଲେ ଭଲ ଲାଗେ ଭଜାରେ। ଦେଖିପାରୁଥିବେ ଭଜା ବଢ଼ିଆ କଲର୍ ଆସିଛି। ଆଉ ଏଠି ମୁଁ ଭୁଜିଆଟା କରିନେଉଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଏ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କ'ଣ କେମିତି ଭିଡ଼ିଓ ଲାଗିଲା, ଭଲ ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗିବ ଆଉ ଭିଡ଼ିଓ କରିବା ପାଇଁ ଆହୁରି ଇଚ୍ଛା ହେବ। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଏଠି ଅଣ୍ଡା ଭୁଜିଆଟା ହେଇସାରିଲାଣି ଆଉ ଅଣ୍ଡା ଭୁଜିଆକୁ ମୁଁ ଏଠି ଭଜାରେ ପକାଇ ଗୋଳେଇ ନେଲିଣି। ତ ଏବେ ରୋଷେଇ ସରିଗଲା ଆଉ ଏବେ ସମସ୍ତେ ଖାଇବେ। ତ ଫ୍ରେଣ୍ଡ, ଖାଇବା ସରିସାରିଲାଣି। ତ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହ। ରହୁଛି, ନମସ୍କାର, ବାଏ।